ତ ଫ୍ରେଣ୍ଡ, ଦେଖନ୍ତୁ, ଭାଇଙ୍କର ଏତେ ମାଛ ଖାଇବା ମଜା ଯେ ସିଏ ମାଛ ନ ଖାଇଲେ ରହିପାରିବେନି, କାହିଁକିନା ପାରାଦ୍ୱୀପ ଆସିଛନ୍ତି ମାନେ ସେ ସମୁଦ୍ର ମାଛ ଖାଇବାକୁ ଭାରି ପସନ୍ଦ କରନ୍ତି। ଆଉ ତ ସେଇଥିପାଇଁ ଆସିଛନ୍ତି ମାର୍କେଟ, ମାଛ ମାର୍କେଟ। ତ ଇଏ ହେଉଛି ପାରାଦ୍ୱୀପର ନୋଳିଆ ସାହିକି ବସ୍ତିକି ଆସିଛୁ ମାଛ ନେବା ପାଇଁ। ତ ଦେଖନ୍ତୁ, ମାଛ ନେଇକି ଯାଉଛୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ନୂଆ ଏକ ବ୍ଲଗ୍ ଷ୍ଟାର୍ଟ କରିବା, ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆମେ ଭାଇଙ୍କର ମୋର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବୁ। ତ ସମୁଦ୍ର କୂଳ ଆଡ଼େ ଟିକେ ଯିବୁ, ମାଛ ଦେଖିବା କ'ଣ ଡଙ୍ଗାରେ ଲାଗିଛି। ତ ଚାଲନ୍ତୁ ଯିବା ସକାଳୁ ସକାଳୁ। ଆଉ ଦେଖନ୍ତୁ, ପୁରା ଭୋରୁ କାକର ବହୁତ ପଡ଼ିଛି, କୁହୁଡ଼ି ବହୁତ, ତ ଥଣ୍ଡା ବି ଲାଗୁଛି। ପାରାଦ୍ୱୀପର ପ୍ରବଳ ଥଣ୍ଡା। ଆଉ ତ ଚାଲନ୍ତୁ ଯିବା ଆମେ ସମୁଦ୍ର କୂଳ ଆଡ଼କୁ।
ନୋଳିଆ ସାହି ଏଇଠୁ କେତେ ବାଟ ହବ?
ସକାଳୁ ସକାଳୁ ଚାହା ପିଆ ହେଉଛି, କାହିଁକିନା ଥଣ୍ଡା ପ୍ରବଳ। ତ ଭାଇ ଯାଇଥିଲେ କାଲକାଟା, କାଲକାଟାରୁ ଫେରିଲେ। ଆଉ ତ ଭାଇ କହିଲେ ଚାଲ ଯିବା ବିଚ୍ ଆଡ଼େ। ତ ଚାହାଟା ପିଆ ହେଉଛି। ତ ଚାଲନ୍ତୁ ଯିବା ବିଚ୍ ଆଡ଼କୁ। ଇଏ ପାରାଦ୍ୱୀପର ଲାଇଟ୍ ହାଉସ୍। ତ ଏପଟେ ଦେଖନ୍ତୁ, ପାରାଦ୍ୱୀପ ବାଲିଯାତ୍ରା ପଡ଼ିଆ।
ତ ସକାଳୁ ସକାଳୁ ମ୍ୟୁଜିକ୍ ବି ଲାଗିଛି, ଭଜନ। ତ ବାଲିଯାତ୍ରା ପଡ଼ିଆ, ବିଜୁ ମଇଦାନ। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପ୍ଲେସଟା।
ତ ଫ୍ରେଣ୍ଡ, ଦେଖିଲେ ବହୁତ ଆନନ୍ଦ ଲାଗୁଛି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ଭାଇଙ୍କ ସାଙ୍ଗରେ। ଆଉ ତ ଆପଣମାନେ ଯେ ଆସନ୍ତୁ, ପାରାଦ୍ୱୀପ ବୁଲନ୍ତୁ, ପାରାଦ୍ୱୀପର ମଜା ବି ନିଅନ୍ତୁ, ଆଉ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଟିକେ ବିଚ୍ ଆଡ଼େ। ତ ଫ୍ରେଣ୍ଡ, ଦେଖନ୍ତୁ ଭାଇ ମର୍ଣ୍ଣିଂ ୱାକ୍ ଦୌଡ଼ା।
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ଆଜି ଦେଖାଉଛି। ଦେଖନ୍ତୁ ଗୋଟେ ଗାଡ଼ି। ଏଇ ଗାଡ଼ି ଯେତେବେଳେ ଚାଲିବ, ପୁରା ସମୁଦ୍ର କୂଳରେ ତିମି ମାଛର ଗୁହ ଗୋବର ସବୁ ସେ ଉଠେଇବ ଏବଂ ମାଛ କାଟିବ, ତିମି ମାଛର ସବୁ ଅଣ୍ଟ ପୁଟ ବି ସବୁ। ସେତିକି, ଜୟ ଜଗନ୍ନାଥ।
ଫ୍ରେଣ୍ଡ, ଶୁଣିଲେ ଭାଇଙ୍କ ମୁହଁରୁ। ତ ଏଇ ମାଛ ଯୋଉ ଗାଡ଼ିଟା ଅଛି, ଭାଇ ଯୋଉ କହିଲେ ଯୋଉ ଜିନିଷଟା, ସେଇଟା ସତ କି କେତେ ମିଛ ତ ମୁଁ ବି ଜାଣିନି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆମେ ସକାଳୁ ସକାଳୁ ଆସିଛୁ ନୋଳିଆ ସାହି, ପାରାଦ୍ୱୀପ ନୋଳିଆ ସାହିକି। ତ ଇଏ ସବୁ ଫନି ବେଳ କିଛି ନଥିଲା। ତ ଇଏ ଲାଇନ୍ ଆସିବାର ହବ ତାଙ୍କର 4ରୁ 5 ବର୍ଷ ଲାଇନ୍ ଆସିବାର। ତ ବହୁତ ତକଲିଫରେ ଏଇଠି ଚଳୁଥିଲେ ଲୋକ ସବୁ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଆମା କହୁଛନ୍ତି, ମୁଁ ତ କହିଲି 4ରୁ 5 ବର୍ଷ ଲାଇନ୍ ଆସିବା, ତ 3 ବର୍ଷ ହବ ତାଙ୍କର ଲାଇନ୍ ଆସିବା। ତ ଏରା ସବୁ କିଛି ଫ୍ରେଣ୍ଡ ନଥିଲା ଘର। ତ ଏବେ ଘର ଏବେ ହେଇଯାଇଛି ସବୁ ନୂଆ। ତ ଏସବୁ ଘର ନଥିଲା। ତ 1999 ମସିହାରେ ଏଇ ଟୋଟାଲି ପାଣିରେ ବୁଡ଼ିକି ଥିଲା ଏସବୁ। ତ ଫନି ବେଳକୁ ବି କିଛି ହଇରାଣ ହେଇଛନ୍ତି ଲୋକ ସବୁ। ତ ବହୁତ ହଇରାଣ, ବହୁତ କିଛି ଲୋକ ମରି ବି ଯାଇଛନ୍ତି ଆ ଭିତରେ, ଯୋଉ ପାଣି ତ ସମୁଦ୍ର ପାଖରେ ଘର ଗୁଡ଼ା ସବୁ। ଆଉ ତ ଚାଲନ୍ତୁ ଯିବା ଆଗକୁ। କଙ୍କଡ଼ା।
ଚିଙ୍ଗୁଡ଼ି କେତେ ଅଛି ତା କିଲୋ?
ତ ଫ୍ରେଣ୍ଡ, ଭାଇ ଆମର ମାଛ ଖାଇବାର ମାହିର, ତାଙ୍କର ମାଛ ବେଶୀ ପସନ୍ଦ। ତ ସେଇଥିପାଇଁ ମାଛ ଆସିଲେ ନୋଳିଆ ସେ ମାଛ ଦେଖିବାକୁ।
ଏ ଦିଟାରୁ କୋଉଟା ଟେଷ୍ଟ? ଏ ମାଛଟା ସମୁଦ୍ର ମାଛ କେତେ କିଲୋ ଦର?
ଫ୍ରେଣ୍ଡ, ଦେଖିଲେ ଆମେ ଆସିଛୁ ଏବେ ନୋଳିଆ ମାଛ ବଜାର, ମାଛ ମାର୍କେଟକୁ ମାଛ ନେବା ପାଇଁ। ତ ଭାଇ ଚଏସ୍ କରୁଛନ୍ତି ମାଛ। ତ ମାଛ ଦେଖିବା କୋଉ ମାଛ ଭାଇ କିଣୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଭାଇକି ଆମେ କହୁଛୁ କୋକୁଲି ମାଛ। ଭାଇ କହୁଛନ୍ତି ନାଇଁ, କୋକୁଲି ମାଛ ନୁହେଁ, ଜମା ନୁହେଁ, ମାନୁନାହାନ୍ତି। ତ ଆମେ ତିନି ଜଣ କହିଲେ, ଭାଇ କହୁଛନ୍ତି ଚାଉଳା ମାଛ।
କୋକୁଲି ମାଛ।
ତ ଦେଖନ୍ତୁ ଫ୍ରେଣ୍ଡ, ଆଉ ଭାଇ ଆମର ମାନେ କଥା ମାନୁନାହାନ୍ତି। ତ କହୁଛନ୍ତି କୋକଲି କୋକଲି। ତ ଏଇଟା ଚାଉଳି ମାଛଟା କହୁଛନ୍ତି କୋକୁଲି ମାଛ, ମାନୁନାହାନ୍ତି। ତ ଚାଲନ୍ତୁ।
ମାଛ କିଣା ହେଇଗଲା। ତ ଏବେ ଆମେ ବାହାରିଲୁ, ଯିବା ଷ୍ଟଲ୍ ଦେଇକି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଘରଟା ହେଇଛି, ତ ଆଜବେଷ୍ଟ ଘର। ଯିଏ ଦେଖିବେ ଆପଣ ବାହାରେ ଭାବିବେ ଯେ ଛାତ ଘର। ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଘର ଗୁଡ଼ା ବି। ତ ଆମର ସବୁ ଆଜବେଷ୍ଟ ଘର, କିନ୍ତୁ ଏଇ ଆଜବେଷ୍ଟ ଘର ଦେଖିଲେ ଛାତ ଘର ପୁରା ଦେଖିବ, ଛାତ ଘର ଭଳିଆ ହେଇଛି। ତ ଫ୍ରେଣ୍ଡସ୍, ଆମେ ବିଚ୍ ଆଡ଼କୁ ଯାଇପାରିଲୁନୁ, ତ ସମୟ ହେଇଗଲାଣି। ଗଲେ ପୁଣି ରନ୍ଧା ରନ୍ଧି ହେବ, ରୋଷେଇ ହେବ। ତ ପୁଣି ମୁଁ ବଜାର ଯିବି, ବଜାରରୁ କିଛି ଜିନିଷ ଆଣିବି। ଆଉ ତ ଚାଲନ୍ତୁ, ଆମେ ଯାଉଛୁ ଭାଇଙ୍କର ମୋର ଷ୍ଟଲ୍ ଦେଇକି। ତ ଚାଲନ୍ତୁ ଯିବା। ଏଠି ହେଲିକପ୍ଟର ଲ୍ୟାଣ୍ଡ କରେ। ତ ହେଲିକପ୍ଟର ପୁରା ଏଇଠୁ ପୁରା ଏ ରାସ୍ତାରେ ପୁରା ଦେଖନ୍ତୁ। ଆଉ ଦିଟା ଡନ୍ ଆସୁଛନ୍ତି, ଲେଡି ଡନ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯୋଉ ଗାଡ଼ିଟା ଆସୁଛି, ମାନେ ରାସ୍ତା ପୁରା କ୍ଲିନ୍ ଆଣ୍ଡ କ୍ଲିନ୍ ସଫା କରି କରି ଆସୁଛି। ତ ଧୂଳି ଗୁଡ଼ାକ ସବୁ ତା ଭିତରକୁ ଉଠଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାସ୍ତା ସଫା ହଉଛି। ଟୋଟାଲି ଧୂଳି ତକ ତା ଭିତରକୁ ଯାଉଛି। ତ ଫ୍ରେଣ୍ଡ, ଦେଖିଲେ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁ, ପାଖାପାଖି ପଳେଇ ଆସିଲୁ ଷ୍ଟଲ୍ ଠିକି। ତ ଚାଲନ୍ତୁ ଯିବା ଭିତରକୁ। ତ ଏବେ ଆମେ ପହଞ୍ଚିଗଲୁ ଷ୍ଟଲ୍ ଠେଇ। ତ ଭାଇ ଆମର ଅର୍ଗାନାଇଜରଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଷ୍ଟଲ୍ର ଅର୍ଗାନାଇଜର। ତ ସବୁ ବୁଝାବୁଝି କରନ୍ତି। ତ ଇଏ ଗ୍ରାଉଣ୍ଡ ଭିତରଟା। ତ ଏଇ ଗ୍ରାଉଣ୍ଡଟା ବହୁତ ସୁନ୍ଦର ଲାଗେ। କୋର୍ଟ କ୍ଲବ, ବହୁତ ସୁନ୍ଦର ଗ୍ରାଉଣ୍ଡଟା ଇଏ। ତ ଫ୍ରେଣ୍ଡସ୍, ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଭାତ ଏବେ ମାଛ ଧୁଆ ସରିଲା ପ୍ରଭାତର। ଆଉ ତ ମୁଁ ଯାଉଛି ଟିକେ ବଜାରକୁ, ତ କିଛି ଜିନିଷ ଆଣିବାକୁ। ତ ଚାଲନ୍ତୁ ଯିବା। ଆଉ ବଜାରରୁ କିଛି ଆଳୁ, ପିଆଜ, ଟମାଟୋ, ତ ମସଲା ମସଲି ଆସିବ। ତ ଚାଲନ୍ତୁ ଯିବା ବଜାର। ଫ୍ରେଣ୍ଡସ୍, ଫାଇନାଲି ମୁଁ ଦୋକାନରୁ ଯାଇକି ସବୁ ସଉଦା ନେଇକି ପଳେଇ ଆସିଲି। ତ ଏବେ ଆଉ ଜଳଖିଆ ବି ନେଇ ଆସିଛି ଭାଇ, ଆମେ ସବୁ ଖାଇବୁ। ତ ଭାଇ ଲାଗି ଯାଇଛନ୍ତି ମାଛ ତରକାରୀ ପାଇଁ। ଆଉ ଦେଖୁଛନ୍ତି କୋଉ ଭଳିଆ ଅବସ୍ଥାରେ ଆମେ ଏବେ ପଡ଼ିଛୁ ଏଠି। ଆଉ ଜିନିଷ ଦେଖନ୍ତୁ, ମାନେ ଷ୍ଟାର୍ଟିଂ ହେଇନି, ତ ଆଜି ସଜାସଜି ହବ ଦୋକାନ। ତ ଦେଖୁଛନ୍ତି ଆପଣମାନେ, ଆମେ କୋଉ ଭଳିଆ ଅବସ୍ଥାରେ ପଡ଼ୁଛୁ। ଆଉ ତ ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ମାଛ ତରକାରୀ ପୁରା ପ୍ରସ୍ତୁତି ହେଇଯାଇଛି, ତ ରେଡ଼ି। ଆଉ ତ ଏବେ ମୁଁ ଭାତ ବସିବା ଷ୍ଟାର୍ଟିଂ। ତ ଦେଖନ୍ତୁ। ତ ଫ୍ରେଣ୍ଡ, ଇଏ ଚାଉଳ ପକେଇ ଦେଇଛି, ପାଣି ଫୁଟିଥିଲା, ଚାଉଳ ପକେଇ ଦେଇଛି, ଘୋଡ଼େଇ ଦେବା। ଫ୍ରେଣ୍ଡ, ଦେଖିଲେ, ମାଛ ତରକାରୀ ରେଡ଼ି। ତ ଏବେ ମୁଁ ଭାତ ବସେଇଲି। ତ ଚାଲନ୍ତୁ, ଭାତ ରେଡ଼ି ହେଇଗଲା ପରେ ଦେଖିବା।